ଦେଖନ୍ତୁ, ଆଜି ଫୁଲକୋବି ଛାଣିବି। ଫୁଲକୋବି, ଆଳୁ, କଦଳୀ। ଆଉ ମୁଁ ପତ୍ର ଫୁଲକୋବିର ଯେଉଁ ସରୁ ସରୁ ଭିତରେ ଯେଉଁ ନାଡ଼ ରୁହେ, ମୁଁ ତାକୁ ଫୋପାଡ଼େନି, ଛାଣିଦିଏ। ମୋତେ ତାକୁ ଭଲ ଲାଗେ ଖାଇବା। ତ ଏଥିରେ ପଡ଼ିଛି ଚାଉଳ ଅଟା ଆଉ ବେସନ, କଞ୍ଚା ଲଙ୍କା, ଅଦା ରସୁଣ ପେଷ୍ଟ, ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ, ଭୃସଙ୍ଗ ପତ୍ର ପଡ଼ିଛି। ଯାକି ଫେଣ୍ଟି ଦେବି, ତାପରେ ଯାଇକି ଛାଣିବି। ଦେଖନ୍ତୁ ଫ୍ରେଣ୍ଡ ମାନେ, ମୁଁ ଆକୁ ଗୋଳି ଦେଲି ସବୁ। ତ ଯଦି ହେବ ଅଧିକ ଚାଉଳ ଅଟା ପକାଇବେ, ବେସନ କମ୍ ପକାଇବେ। ବେସନ ଅଧିକ ପକାଇଦେଲେ କ'ଣ ପାକୁଡ଼ି ଟାଇପ୍ର ନରମ ହେଇଯିବ। ତ ଚାଉଳ ଅଟା ପକାଇଲେ କୁରକୁରେ ଲାଗିବ, ଭଲ ଲାଗିବ। ଦେଖନ୍ତୁ, ତେଲ ତାତିଲାଣି, ମୁଁ ପକାଇବି। ଦେଖନ୍ତୁ, ଛାଣିଦେଲି, କେତେ ମସ୍ତ ହେଇଛି। ଦେଖନ୍ତୁ, ପୁରା କୁରକୁରେ। ଦେଖନ୍ତୁ, ଆପଣମାନେ ବି ଏମିତି ଘରେ ଛାଣିକିରି ଖାଆନ୍ତୁ। ବେଶୀ ମସଲା ବି କିଛି ନାହିଁ ଏଥିରେ। ତ ଭଲ ଲାଗିବ ଯଦି ଲାଇକ୍ କରନ୍ତୁ, ସେୟାର କରନ୍ତୁ ସମସ୍ତଙ୍କୁ। ଏମିତି ଭିଡ଼ିଓ, ଭଲ ଭଲ ଭିଡ଼ିଓ ଆଗକୁ ଦେଖେଇବି ଆପଣମାନଙ୍କୁ ରେସିପିର। ସବସ୍କ୍ରାଇବ୍ ଗୋଟେ କରନ୍ତୁ ପ୍ଲିଜ୍। ସମସ୍ତଙ୍କୁ ମୋର ନମସ୍କାର।